ଏଠାରେ ମୁଁ ଆପଣମାନଙ୍କୁ ଉଲ୍ଲେଖ କରିବି ଗୋଟେ ଗାଁର ବିକଶିତର ନମୁନା, ଯେଉଁ ନମୁନା କି ଭାରତ ଯେତେବେଳେ ସ୍ୱାଧୀନତା ଲାଭ କଲା, ସେହି ସମୟରେ ମହାତ୍ମା ଗାନ୍ଧୀ ଯେଉଁମାନେ ସରକାରରେ ଥିଲେ ସେମାନଙ୍କୁ କହିଥିଲେ ଯେ ଗାଁର ବିକାଶର ଆବଶ୍ୟକତା ଅଛି। ଗାଁ ଯଦି ଉପରକୁ ଉଠିବନି, ତାହେଲେ ଭାରତବର୍ଷ ଉଠିବନି। ସେଇଥିପାଇଁ କାଟି ପିନ୍ଧ କୁଟି ଖାଅ କହିଥିଲେ। ଏ ପ୍ରକାର ଉକ୍ତିର ଯଥାର୍ଥତା ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। 99% ଗାଁକୁ ରାସ୍ତାର ସଂଯୋଗୀକରଣ କରିଛନ୍ତି। ଆଜି ବି ଓଡ଼ିଶା ପ୍ରଦେଶରେ ଆମେ ଅନେକ ରାସ୍ତା କରିପାରିଛୁ, ଯେଉଁ ରାସ୍ତା କି ଆମର PVTG ମାନେ PM ଜନମନ, ଯେଉଁଠିକି ଆଦିମ ଅଧିବାସୀମାନଙ୍କ ପାଇଁ ରାସ୍ତା ଆଜି ବ୍ୟବସ୍ଥା ହେଇପାରୁଛି ଏବଂ ଆମେ ପଡ଼ାକୁ ବି ରାସ୍ତା ସଂଯୋଗ କରିବା ପାଇଁ ପଞ୍ଚାୟତରାଜ ବିଭାଗ ତରଫରୁ ଆମେ ଯୋଜନା ପ୍ରସ୍ତୁତ କରିଛି। PM ଜନମନ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ ପାଖାପାଖି ଗାଁକୁ ଆମେ ସମ୍ପୃକ୍ତ କରିପାରିବୁ ଏବଂ ଯେଉଁ ଗାଁ ଗୁଡ଼ିକ ବି ବାକି ରହିବ, ସେଇ ଗାଁକୁ ଆମେ MMSY ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଏହାରି ଭିତରେ ଗାଁର ଆବଶ୍ୟକତା ଦୃଷ୍ଟିରୁ ଗାଁରେ ଏସେଟ୍ ତିଆରି ହେବ, ଗାଁରେ ଯେଉଁ ପାଣିର ବ୍ୟବସ୍ଥା, ପାଣି ଜମିକୁ ପାଣି ଦିଆଯିବ, ଗାଧୋଇବା ପାଇଁ ପାଣି ଦିଆଯିବ ଏବଂ ଯେଉଁ ଗ୍ରାଉଣ୍ଡ ୱାଟରକୁ ସଷ୍ଟେନେବୁଲ୍ କରିବା ପାଇଁ ଆମେ ବିଭିନ୍ନ ପଣ୍ଡ ମାଧ୍ୟମରେ ତାହାକୁ ଷ୍ଟୋରେଜ୍ କରିବୁ ଏବଂ ଗ୍ରାଉଣ୍ଡ ୱାଟର ଆମେ ରିଚାର୍ଜ କରିବୁ। ଏ ପ୍ରକାର ପ୍ରକ୍ରିୟା ଭିତରେ ଆମେ ରଖିଛୁ ଏବଂ ତାରି ଭିତରେ ଆମେ 27 କୋଟି ଲୋକଙ୍କୁ ଆମେ ଯେଉଁ ପାଣି ଦିଆଯିବ, ସେ ପାଣି ଭିତରେ ଆମ ବି ଓଡ଼ିଶା ପ୍ରଦେଶରେ ଆମେ ପାଖାପାଖି ସମସ୍ତଙ୍କୁ ପାଣି ଦେଉଛୁ, କିନ୍ତୁ ହର ଘର ଜଳ ମାଧ୍ୟମରେ ଆମେ ଅଧାରୁ ଅଧିକ ଲୋକଙ୍କୁ ପାଣି ଦେବାର 2026 ମଧ୍ୟରେ ଆମେ 80% ଲୋକଙ୍କୁ ହର ଘର ଜଳ ମାଧ୍ୟମରେ ପାଣି ଦେଇପାରିବୁ। ଏ ପ୍ରକାର ଗରିବ କଲ୍ୟାଣ ଯୋଜନା ସହିତ ବିଭିନ୍ନ ଯୋଜନାର ଉପାଦାନ ଆମେ ଲୋକଙ୍କ ପାଖକୁ ପହଞ୍ଚିଛୁ। ସେଇ ଦୃଷ୍ଟିରୁ ଆମେ ତାହାକୁ ଆଖି ଆଗରେ ରଖି ଆମର କାର୍ଯ୍ୟ ଖସଡ଼ା ଆମେ ପ୍ରସ୍ତୁତ କରି ରଖିଛୁ। ଏଠାରେ ମୁଁ ଉଲ୍ଲେଖ କରିବି, ଯେଉଁମାନେ ଦରିଦ୍ର, ଯେଉଁମାନେ ଚାଷୀ, ଯେଉଁମାନେ ଯୁବକ, ଯେଉଁମାନେ କି ଆଜି ମାତୃଶକ୍ତି ଅଛନ୍ତି, ସମସ୍ତଙ୍କର ଦୃଷ୍ଟିରୁ ଆମେ ଆଗକୁ ଯାଇଛୁ ଏବଂ ଆଗାମୀ ଦିନରେ ଯେଉଁ ବ୍ୟବସ୍ଥାରେ ଅଛି ଆମେ ଅଛୁ, ନିଶ୍ଚିତ ଭାବରେ ଆମେ ଅର୍ଥନୀତି କ୍ଷେତ୍ରରେ ବିଶ୍ୱରେ ଆମେ ତୃତୀୟରୁ ଚତୁର୍ଥ, ଆମେ ଚତୁର୍ଥ ନମ୍ବର ଆଜି ଅର୍ଥନୀତିରେ ପଦାର୍ପଣ କରିଛୁ ଏବଂ ସାମରିକ କ୍ଷେତ୍ରରେ ବର୍ତ୍ତମାନ ତୃତୀୟ ଶକ୍ତି ଆଜିକାର ରିପୋର୍ଟରେ ପ୍ରତୀୟମାନ ହୋଇଛି। ତୃତୀୟ ସାମରିକ ଶକ୍ତିରେ ଆମେ ପ୍ରତୀୟମାନ ହେଇଛୁ। ତ ଅର୍ଥନୀତି କ୍ଷେତ୍ରରେ ଏବଂ ସାମରିକ କ୍ଷେତ୍ରରେ ବି ଆମର ଯେଉଁ ପ୍ରକାର ଅଗ୍ରଗତି ହେଉଛି, ଆମେ ଆଗକୁ ଏକ ଯେଉଁ ବିକଶିତ ରାଷ୍ଟ୍ର 2047 ମସିହାରେ ଦେଖିବା, ସେହି ସମୟରେ ଆମେ କମ୍ ନଥିବା। ଦିନ ଥିଲା ଆମ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଆମେରିକାକୁ ଯାଆନ୍ତି, ସେହି ସମୟରେ ଅଫିସରଟିଏ ଆସିଥାଏ, କିନ୍ତୁ ଆଜି ଯେଉଁ ସ୍ଥାନକୁ ବି ଭାରତର ପ୍ରଧାନମନ୍ତ୍ରୀ ଯାଉଛନ୍ତି, ସେହି ଦେଶର ମୁଖ୍ୟ ଯିଏ ସବୁଠାରୁ ଅଧିକ ଅଧିକାର ଅଛି, ଅଧିକ ସେ ବ୍ୟବସ୍ଥା ଭିତରେ ଅଛନ୍ତି, ସେଇମାନେ ହିଁ ଆମନ୍ତ୍ରଣ କରୁଛନ୍ତି। ଏ ନମୁନାରୁ ଆମେ ପ୍ରତୀୟମାନ ହେଇପାରୁଥିବ ଯେ ଆମେ କେତେ ଆଗକୁ ଯାଇପାରିଛୁ ଏବଂ ଆଗକୁ ଯିବା ପାଇଁ ହେଲେ ଆମେ ଆମର ଯେ ପ୍ରକାର ଆମେ ସିନ୍ଦୁରରେ ଆମର ଏକତା ପ୍ରତିପାଦିତ କଲା।
ସେହି ପ୍ରକାର ଆମ ଦେଶକୁ ଯଦି ଆଗକୁ ନେବାକୁ ହେବ, ଆମ ଗାଁ, ଆମ ମାଟି, ଆମ ଦେଶର ବିଭିନ୍ନ ସେକ୍ଟରରେ ଆମର ଯଦି ଆତ୍ମ ଉତ୍ସର୍ଗୀକୃତ ବ୍ୟବସ୍ଥା ରହିବ, ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରିବା। ଏ ବିଷୟକୁ ମୁଁ ଆପଣମାନଙ୍କ ପାଖରେ ଏଇଥିପାଇଁ ରଖିଲି, ଆଗାମୀ ଦିନ ହେବ ଏକ ସ୍ୱର୍ଣ୍ଣିମ ଦିନ ଏବଂ ବର୍ତ୍ତମାନର ସମୟଠାରୁ ଆଗାମୀ ଦିନ ଭିତରେ ନିଶ୍ଚିତ ଭାବରେ ଇତିହାସରେ ଯେମିତି ଏକ ସୁବର୍ଣ୍ଣ ଯୁଗ ଥିଲା, ସେହି ପ୍ରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏ ସମୟ ଭିତରେ ଆମେ ସୁବର୍ଣ୍ଣ ଯୁଗ ଦେଖିବା। ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ଯିଏକି ଲୋକଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କ ସମୟରେ ବି ଗୋଟିଏ ବର୍ଷର ଏପରି ଏକ ଆଭିମୁଖ୍ୟ ତିଆରି ହୋଇଛି, ତାଙ୍କର ସ୍ୱପ୍ନ ଏବଂ ଓଡ଼ିଶା 4 କୋଟି ଜନତାଙ୍କର ସ୍ୱପ୍ନ ଆମେ ଭାରତ ବର୍ଷରେ ଏକ ଅଦ୍ୱିତୀୟ ରାଷ୍ଟ୍ର ହେବା, ଯାହାକି ଯଦି ଇଞ୍ଜିନ୍ ହେବ ଭାରତବର୍ଷ, ଆମେ ସେଇ ଇଞ୍ଜିନ୍ର ପ୍ରଥମ ଡବା ହେଇକିରା ରହିବା ଏବଂ ଆମେ ଏ ଡବା ହିସାବ ଭାବରେ ଆମେ 4 କୋଟି ଜନସାଧାରଣଙ୍କର ଅଧିକରୁ ଅଧିକ ଉନ୍ନତି କରିବା, ତା ସଙ୍ଗେ ସଙ୍ଗେ ସମସ୍ତଙ୍କର ଉନ୍ନତି କରିବା। ଏ ବିଷୟକୁ ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଆଜି ମୁଁ ଆପଣମାନଙ୍କୁ ଦୁଇ ଶବ୍ଦ କହିଲି। ଆପଣମାନେ ନିଶ୍ଚିତ ଭାବରେ ଏ ବିଷୟକୁ ଲୋକଲୋଚନକୁ ଆଣିବା ମୋର ଅନୁରୋଧ।